ତେବେ ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମାଧ୍ୟାନ୍ହ 12ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସୁନ୍ଦରଗଡ଼ ବାହାରିବେ। ସୁନ୍ଦରଗଡ଼ ଷ୍ଟାଡିୟମ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ 12ଟା 30ରେ ପହଞ୍ଚିବା ପରେ ପ୍ରାୟ 1500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଇବ୍ ନଦୀ ଉପରେ ପୋଲ ନିର୍ମାଣ ପାଇଁ 164 କୋଟି, ମୁଖ୍ୟ ଚିକିତ୍ସାଳୟର ଉନ୍ନତୀକରଣ ପାଇଁ 95 କୋଟି, ଶଙ୍କରା ବାଇପାସ୍ ରାସ୍ତା ପାଇଁ 54 କୋଟି 58 ଲକ୍ଷ, 375 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ପାଇଁ 28 କୋଟି, ପାରିଜାତ ଓ ଥିମ୍ ପାର୍କର ଉନ୍ନତୀକରଣ ପାଇଁ 22 କୋଟି 45 ଲକ୍ଷ, ଭବାନୀ ଭବନ ପଡ଼ିଆର ଉନ୍ନତୀକରଣ ପାଇଁ 22 କୋଟି 85 ଲକ୍ଷ, ବିଜୁଳି ବନ୍ଧର ଉନ୍ନତି ପାଇଁ 27 କୋଟି, ସରକାରୀ କଲେଜ ଉନ୍ନତୀକରଣ ପାଇଁ 15 କୋଟି ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରାୟ 12ଟା 45ରେ ଭବାନୀ ଭବନ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇକି ଜିଲ୍ଲା ବିଜେଡି ବେଶ୍ ଉତ୍ସାହିତ। ସୁକିନ୍ଦା ବିଧାୟକ ତଥା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ଯୋଗେଶ ସିଂ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ, ନେତା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଲୋକମାନଙ୍କର ସମାଗମ କେମିତି ଆପଣ ଦେଖୁଛନ୍ତି ସୁଜିତ?
ନିହାତି ଭାବରେ ଯଦି ଆମେ କହିବା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ପହଞ୍ଚିବେ। ସୁନ୍ଦରଗଡ଼ ପହଞ୍ଚିବାକୁ ନେଇ ଯୋଉ କର୍ମୀ ରହିଛନ୍ତି କିମ୍ବା ଜନସାଧାରଣ ଅଛନ୍ତି, ତାଙ୍କର ସମାଗମ ହେବାରେ ଲାଗିଛି। ବର୍ତ୍ତମାନ ଯଦି କହିବା, ପଡ଼ିଆରେ ଲୋକଙ୍କ ଜନସମାଗମ କହିଲେ ଅତ୍ୟୁକ୍ତି ହେବନି। ଜନସମାଗମ ପୁରା ଜନସମୁଦ୍ର ହେଇଛି। ନିହାତି ଭାବରେ 10ରୁ 15 ହଜାର ଲୋକ ବର୍ତ୍ତମାନ ପଡ଼ିଆରେ ଅଛନ୍ତି। ଆଉ କିଛିଟା ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ପହଞ୍ଚିବେ। ପହଞ୍ଚିବା ପରେ 1500 କୋଟିର ଯୋଉ ପ୍ରକଳ୍ପ ଅଛି, ପ୍ରକଳ୍ପର ଶିଳାନ୍ୟାସ କରିବେ। ଶିଳାନ୍ୟାସ କରିସାରିବା ପରେ ବିଜୁ ଜନତା ଦଳ ତରଫରୁ ଯୋଉ ସମ୍ବର୍ଦ୍ଧନା ସଭା ରହିଛି, ସମ୍ବର୍ଦ୍ଧନା ବିଶାଳ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରାୟ ଦେଖନ୍ତୁ 1500 କୋଟିର, ତ ତାକୁ ନେଇକି ସୁନ୍ଦରଗଡ଼ବାସୀଙ୍କର କଣ ରହିଛି ସୁଜିତ ପ୍ରତିକ୍ରିୟା? କେତେ ଖୁସି ପ୍ରକାଶ କରିଛନ୍ତି? କାହିଁକି ନା ଅନେକ ଲୋକମାନଙ୍କର ଦାବି ମଧ୍ୟ ଥିଲା, ଦୀର୍ଘ ଦିନ ଦାବି।
ନିହାତି ଭାବରେ ଯଦି ଆମେ କହିବା, ସୁନ୍ଦରଗଡ଼ବାସୀ ଅତ୍ୟନ୍ତ ଖୁସି ଅଛନ୍ତି, ଯେହେତୁ ଅନେକ ଥିଲା ଯୋଉ ପ୍ରକଳ୍ପ 1500 କୋଟି ଟଙ୍କାରେ ଯୋଉ ପ୍ରକଳ୍ପ ଗୁଡାକ କରାହେଇଛି, ସେଥିରେ ବିଦ୍ୟୁତ କଥା କହିବା, ସଡ଼କ କଥା କହିବା, କୌଣସି କ୍ଷେତ୍ରକୁ ଚିକିତ୍ସା କଥା କହିବା, ପାନୀୟ ଜଳ କଥା କହିବା, କୌଣସି କ୍ଷେତ୍ରକୁ ଛଡ଼ାଯାଇ ନାହିଁ। ସମସ୍ତ ଇଏକୁ ସେଥିରେ ସାମିଲ କରାଯାଇଛି। ଯଦି ଆମେ କହିବା ଶିକ୍ଷା କ୍ଷେତ୍ରରେ, ଯୋଉ ସୁନ୍ଦରଗଡ଼ ମହାବିଦ୍ୟାଳୟକୁ 15 କୋଟି ଟଙ୍କା ଦିଆଯାଇଛି ଓ ମହିଳା ମହାବିଦ୍ୟାଳୟକୁ 8 କୋଟି ଟଙ୍କା ଦିଆଯାଇଛି। ସେହିପରି ଆମେ ଯଦି ପାର୍କ କଥା କହିବା, ପାର୍କର ଉନ୍ନତିକରଣ ପାଇଁ ମଧ୍ୟ ସେଥିରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜିତ ସାହ ଥିଲେ ଆମ ପ୍ରତିନିଧି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ରହିଛି, ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ 1500 କୋଟିର ଏତେ ବଡ଼ ଗୋଟେ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବିଶେଷ କରିକି ବିଜେଡି ଦଳୀୟ କର୍ମୀ ଏବଂ ନେତାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି।